Vicky, over to you.
Thank you.
ଆଗକୁ ଆପଣ ଚଲାନ୍ତୁ ବ୍ଲଗ।
Thank you. ଆମେ ଆସିକି ପହଞ୍ଚିଗଲୁ Coaker's Walk, the most hype place of Kodaikanal. ଆମେ ଯାଉଛୁ ଭିତରକୁ। ଟିକେଟ୍ ପଜ୍ ମୁଁ ମାରିପାରିବିନି, ସରି। ଆମେ ର ବ୍ଲଗର। ଟିକେଟ୍ କାଉଣ୍ଟରକୁ ଆମେ ଆସିଗଲୁ। ୟାର ଗୋଟେ ଟିକେଟ୍ ପ୍ରାଇସ୍ 10 ଟଙ୍କା ବୋଧେ। ଭାଇ, କେତେ? 10 ଟଙ୍କା?
ମୁଁ ଟିକେ ଜାଣିଦିଏ, ତାପରେ।
ତମେ ଜାଣିକି କହିବ। ଠିକ୍ ଅଛି, ଭାଇ ମୋର ଜାଣି ସାରିଲା ପରେ ଆପଣଙ୍କୁ କହିବେ। ଫରେଷ୍ଟ ବୁଫାଲୋ କ'ଣ ଗୋଟେ ଲେଖା ହେଇଛି। ଲିତାନି କହିଲେ ଆମର ଫରେଷ୍ଟ ବୁଫାଲୋ। ଆମେ ଟିକେ ଦେଖିବାକୁ ଚାହିଁବୁ ଦର୍ଶକମାନଙ୍କୁ। ଭାଇ ଆମର ବହୁତ ବ୍ୟସ୍ତ ଟିକେଟ୍ କାଟିବାରେ। ସରି, ଏକ୍ସଟ୍ରିମଲି ସରି।
ନିଜ ଫୋନ୍ ତ କରିବୁନି, ପଜ୍ ନ ମାରିଲେ ହଇରାଣ ହେଇଯିବୁ ତୁ।
ହଉ, ମୁଁ କାଢୁଛି ମୋ ଫୋନ୍, ବ୍ୟସ୍ତ ହୁଅନ୍ତୁନି। ବ୍ଲଗ୍ କଲାବେଳେ ମୋ ସହିତ ଏମିତି କଥାବାର୍ତ୍ତା କରିବେନି। 100 rupees it is, ମାନେ 20 ରୁପିଜ୍ ଇଚ୍। ଆମେ ଟିକେଟ୍ ପାଇଗଲୁ, ଏବେ ଆମେ ଯାଉଛୁ। ଦେଖନ୍ତୁ କେତେ ସୁନ୍ଦର ଭ୍ୟୁ, ଏଇଠୁ ହିଁ ଦେଖାଯାଉଛି। କିଛି ଦେଖାଯାଉନି ଆକ୍ଚୁଆଲିରେ ବହୁତ। ଓ ୟେସ୍ ଗାଇଜ୍, ଆମେ ଟିକେ ବ୍ରେକ୍ ନେବାକୁ ଚାହୁଁଛୁ। ଆମେ ଟିକେ ଯାଇକି ଆସୁଛୁ, ଆପଣଙ୍କୁ ଆସିଲେ ଦେଖେଇବୁ।
ଭ୍ୟୁ କ'ଣ ସବୁ ତ ଖାଲି ମାନେ ବାଦଲ, ପୁରା ବାଦଲ, ମାନେ ଚାରିପଟ ବାଦଲ। ତ ସେଇପଟେ ସେପଟେ ବି କିନା ଟାଉନଟା ଦେଖାଯାଉଛି। ମୁଁ ସେପଟେ ନେଇକି ଆପଣଙ୍କୁ ଟାଉନ ଦେଖାଉଛି। ପୁରା ଟାଉନ ବି ଆସୁଛି ଆଉ ଏପଟେ ବାଦଲ ଯାଉଛି ସାଇଡ଼ରେ। ସୋ ଦେଖନ୍ତୁ, ସେଇପଟଟା ପୁରା ଟାଉନ। ତ ବାଦଲ ପୁରା ଏଠା ଯାଏଁ ଆସିଯାଇଛନ୍ତି। ସେ ଧୀରେ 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 ପୁରା ସିଆଡ଼େ ପାସ୍ କରିବ ଏଇ ବାଦଲଟା। ସିଆଡ଼େ ଯାଉଛନ୍ତି, ଆସିଯାଆନ୍ତୁ, ଆମେ ଯିବା। ଦେଖନ୍ତୁ, ମୁଁ କହୁଥିଲି ବାଦଲ ସିଆଡ଼େ ଯିବ। ଦେଖନ୍ତୁ, ଏଇନେ ଦେଖାଯାଉଥିଲା ପୁରା ବାଦଲ, ଏଇନେ ସିଆଡ଼େ ସିଆଡ଼େ ଚାଲିଲାଣି।
ବାଦଲ ପାସ୍ କରୁଛି ଗାଇସ୍।
ଗାଇସ୍ ସରି, ମୁଁ ଟିକେ ପଳେଇଥିଲି, ପୁଣି ଆସିଲି। ଆପଣମାନଙ୍କୁ କ୍ୟାମେରା ବ୍ୟାକ୍ ହେବନି, thank you. ଆମେ ଆସିକି ପହଞ୍ଚି ଯାଇଛୁ କୋକସ୍ ୱାକ୍ରେ। ମୋ ଲୁକ୍ ଆପଣ ଦେଖିପାରୁଥିବେ, ଚେଞ୍ଜ ହେଇଯାଇଛି। ଆପଣମାନଙ୍କୁ ବେଶୀ ଏପଟ ସେପଟ କଥା ନ କହିକି ମୁଁ ଖାଲି ଦେଖେଇବି ଭ୍ୟୁଟା।
ମତେ ମନା କରିଛନ୍ତି ଏପଟ ସେପଟ କଥା କହିବୁନି।
ମୋତେ ମନା କରିଛନ୍ତି, ମୋତେ ମୋ ପାଟିରେ ଲଗାମ ଦେଇଛନ୍ତି, କହିଛନ୍ତି ଏପଟ ସେପଟ କଥାବାର୍ତ୍ତା କରିବେନି, ବ୍ଲଗ୍ ଭାରି ଏଡ଼ିଟ୍ କରିବାକୁ ପଡ଼ୁଛି।
ବହୁତ ଏଡିଟ୍ କରିବାକୁ ପଡୁଛି।
ମୁଁ ଆପଣଙ୍କୁ ବ୍ୟାକ୍ ସାଇଡ଼୍ ଭ୍ୟୁଟା ଦେଖାଉଛି, ଦେଖନ୍ତୁ କେତେ ସୁନ୍ଦର।
ଆରେ ସିଆଡ଼କୁ ଯିବା, ଚାଲ। କୁଆ କୁଆ।
ଦେଖିପାରୁଥିବେ, ଆପଣ ଭାବୁଥିବେ ସେଇଟା ଗୋଟେ ଧୂଆଁ ବାହାରୁଛି, କେଉଁଠୁ ନିଆଁ ଲାଗିଯାଇଛି, ସେଇଠୁ ଧୂଆଁ ବାହାରୁଛି, କିନ୍ତୁ ସେଇଟା ଆକ୍ଚୁଆଲି ଦେଖନ୍ତୁ, ପୁଣି ଦେଖାଉଛି। ଏମାନେ ଶଳା ଫଟୋ ଉଠେଇବେ, ମୋତେ ପର୍ସ ଦେବେ।
ମତେ
ମୁଁ ପର୍ସ ଧରିବି, ବ୍ଲଗ୍ କରିବି। ଦେଖନ୍ତୁ, ଠିକ୍ ଅଛି, ସେ ଯାହା ହଉ, ନିଜ ଭଉଣୀ କିଛି କହିହେବନି। ଦେଖନ୍ତୁ, ଏଇଟା ଧୂଆଁ ନୁହଁ, ଏଇଟା ବାଦଲ ଆଜ୍ଞା। This is purely clouds. ଏତେ ସୁନ୍ଦର କ୍ଲାଉଡ୍ସ ଦେଖନ୍ତୁ। ଫଟୋ ସେସନ୍ ଷ୍ଟାର୍ଟ ହେଇଗଲା ଆମର। ଦେଖନ୍ତୁ ଭାଇ, ଆପଣ କ'ଣ ଫଟୋ ଉଠେଇବାକୁ ଖାଲି ଆସିଛନ୍ତି? ଭାଇ ୟେସ୍ କହୁଛନ୍ତି। ଭାଇଙ୍କ ମୁହଁକୁ ପୁଣି ପୋଜ୍ ଦେଉଛନ୍ତି ମ୍ୟାଡ଼ାମ୍ ଆମର। ବହୁତ ଦିନ ହେଲାଣି ଖାଲି ବ୍ଲଗ୍ କରୁଥିଲେ, ଆଜି କ୍ୟାମେରା ହାତରୁ ଯାଇଛି। ଏଠି ବି ଆମର ଦୁଇ ଭଉଣୀ ତାଙ୍କର ଚଲେଇଛନ୍ତି। ହେଇ ଚେଞ୍ଜ ହେଲା, ଯୋଡ଼ିରେ ଯୋଡ଼ି କରିଦେଇଛନ୍ତି। ମୋତେ ଗୋଟେ କ୍ୟାମେରା ଦେଇଛନ୍ତି, ମୁଁ ଏଠି ଫଟୋ ବ୍ଲଗ୍ କରୁଛି ଖାଲି। ଦେଖୁଥାନ୍ତୁ ଖାଲି ଗାଇସ୍, କେତେ ସୁନ୍ଦର, କେତେ ସୁନ୍ଦର ବାଦଲ।
ଲୋକ ଚାହୁଁଛନ୍ତି ତତେ।
ପର୍ସଟା ମୁଁ ଧରିଛି, ମୋତେ ଲୋକ ଚାହୁଁଛନ୍ତି, ମୋତେ ଭାବୁଛନ୍ତି ମୁଁ ଜାଣିନି, ମୁଁ ଆଉ କେଉଁଠୁ ଆସିଛି। ପୁଣି ଯେଉଁ ହ୍ୟାଟ୍ଟା ଲାଗିଛି, ମାନେ ଗୋଆ ଭାଇ ଭାବ ଲୋକ ଆପଣ ଦେଖିପାରୁଥିବେ।
ମୋର ଗୋଟେ ଆସ୍ଥେଟିକ୍ ଫଟୋ ନେଲୁ।
ଭାଇ ଗୋଟେ ଆସ୍ଥେଟିକ୍ ଫଟୋ ମାଗିଲେଣି। ଭାଇକୁ ଗୋଟେ ଆସ୍ଥେଟିକ୍ ଫଟୋ ଦିଅ। ଗାଇସ୍, ଏପଟ ସେପଟ କଥା କହିବିନି, ଆପଣ ଖାଲି ଭ୍ୟୁଟା ଦେଖନ୍ତୁ, ଏତେ ସୁନ୍ଦର ଭ୍ୟୁ। ଆହୁରି ବହୁତ ବାଟ ଅଛି, ଆମେ ଆଗକୁ ଯିବୁ।
ଇଏ ମାରେ, ମୋର ଗୋଟେ ଫଟୋ।
ଭଉଣୀ ଆମର କହୁଛନ୍ତି ବ୍ଲଗ୍ଟାକୁ ପଜ୍ କରି ତାଙ୍କର ଗୋଟେ ଫଟୋ ଉଠାଇବାକୁ। ଯେହେତୁ ଭଉଣୀ, ତାଙ୍କ କଥା ଆମେ କାଟିପାରିବୁନୁ, ଆମକୁ କରିବାକୁ ପଡ଼ିବ। ଠିକ୍ ଅଛି, ଆମେ ଫଟୋ ଉଠେଇକି ପୁଣି ଥରେ ଆପଣଙ୍କ ପାଖକୁ ଆସିବୁ। ଧନ୍ୟବାଦ। ଫଟୋ ସେସନ୍ ଆମ ସରିଲା। ଗୋଟେ 15-20 ମିନିଟ୍ର ଫଟୋ ସେସନ୍ ଆମେ ସାରିକି ଏବେ ଚାଲିଛୁ ପୁଣି ଥରେ।
ସପିଂ ଚାଲିଛି ଏଇଠି।
ଦେଖନ୍ତୁ, ଆପଣ ଯଦି ଚାହିଁବେ।
ସପିଂ ଚାଲିଛି, ବହୁତ ସପିଂ ହେଇସାରିଲା ପରେ ଆଉ
ଚକୋଲେଟ୍ସ, ପୁଣି ଥରେ ଚକୋଲେଟ୍ସ।
କେତେ ଚକୋଲେଟ୍ ଖାଇବା, ଭାତ ଖାଇବେନି ମତେ।
ଭାତ ଖାଇବେନି, ହଁ।
ଖାଲି ଚକୋଲେଟ୍ସ।
ଖାଲି ଚକୋଲେଟ୍। ପୁଣି ସପିଂ କରିଦେଲା ଚକୋଲେଟ୍। ଲିତାନି ମତେ, ଲିତାନି ଆଉଥରେ ଦିଅ, ଆଉଥରେ ଦିଅ। ଲିତାନି ଆଉଥରେ ଦିଅ, ଆଉଥରେ ଦିଅ। ଲିତାନି ମତେ ଗୋଟେ ଦେଲେ, ମୁଁ ଖାଇବି। ଭାଇ କାହାନ୍ତି ଆମର? ଭାଇ ପୁଣି ଅପେକ୍ଷା କରୁଛନ୍ତି ଆଉ କ'ଣ ଦେଖିକି ଖାଇବେ ବୋଲି। ଏଇଠି ତଳେ ଯିଏ ପକେଇବ ତାଙ୍କ ନାଁରେ ଫାଇନ୍ ପକେଇଦେବି। ଏଇ ସରି, ପୁଣି ଇଏ ହେଲା। ସବୁ ନିଜ ନିଜ ପକେଟରେ ପୁରା।
କଣ
ଚୁଇଙ୍ଗମ୍, ଚୁଇଙ୍ଗମ୍।
କୋଉଠି ତୋ ନାନୀ ପକେଇଲା।
ଦେଖନ୍ତୁ, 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 ପକେଇଥିଲେ। ଆମର କ୍ୟାମେରା ସଚେତନତାରୁ ସେ ଉଠେଇକି ନିଜ ପାଖରେ ରଖିଛନ୍ତି। ଏଠି ସେମାନେ ଦେଇଛନ୍ତି ଡଷ୍ଟବିନ୍। ଭାଇଙ୍କର ଗଳି ପଡ଼ିଲା କୁଆଡ଼େ। ଦେଖନ୍ତୁ, ଏମିତି ଆପଣଙ୍କ ଡଷ୍ଟବିନ୍ ଜିନିଷ ଆପଣ ଏଇଠି ପକେଇ ପାରିବେ। ଏ ଡଷ୍ଟବିନ୍ ସୁବିଧା ବି ଦିଆହେଇଛି। ବାଦଲ ଟିକେ ଟିକେ କମୁଛି ଆଜ୍ଞା, ଦେଖନ୍ତୁ।
ଟାଉନ ଦେଖ, ପୁରା ଟାଉନ ଭ୍ୟୁ। ଗାଁ ଜାଲ ମ ପୁରେଇବାକୁ ଜାଗା ନାହିଁ, ସ୍ୱେଟର ଖାଲି ନଉଛି।
ଫଟୋ ଉଠିବ, ଚାଲିଲା ବେଳକୁ କାହାର ଫଟୋ ଉଠିବ?
ଲିତାନର ଉଠା।
ଆସ, ଉଠେଇବି।
ଆମର ଆଜିର ବ୍ଲଗରଙ୍କୁ ଦେଖନ୍ତୁ, ପୁରା ଖୁସି ବାସିରେ ଅଛନ୍ତି ସେ ଆଜି। ଥାଉ ଥାଉ, ହେଲା ହେଲା ହେଲା।
ବ୍ରେକ୍ ଲାଗିଲା। ବହୁତ ଆଗକୁ ଚାଲି ଚାଲି ପଳେଇ ଆସିଥିଲୁ, କିନ୍ତୁ ଦେଖିଲା ବେଳକୁ ଦୁଇ ଜଣ ସାଥୀ ଆମର ନଥିଲେ। ପଛକୁ ବୁଲିକି ଦେଖିଲା ବେଳକୁ ସେମାନେ ପୁଣି ଥରେ କ'ଣ କିଣିବାକୁ ବାହାରିଛନ୍ତି। ଦେଖନ୍ତୁ ଭଉଣୀ, ଆପଣ ଦର୍ଶକ ବନ୍ଧୁଙ୍କୁ କହିପାରିବେ କ'ଣ ଆପଣ କିଣିଲେ ଏଠୁ?
ମୁଁ ମୋ ଭାଇମାନଙ୍କ ପାଇଁ ପାଞ୍ଚଟା ଟୋପି କିଣିଛି।
ଭାଇମାନଙ୍କ ପାଇଁ ପାଞ୍ଚଟା ଟୋପି କିଣିଛନ୍ତି ଭଉଣୀ ଆମର। ଭାଇ ଏଠି କ'ଣ କରୁଛନ୍ତି?
ଭାଇ ବି ନେଇଛନ୍ତି ଖୁସିରେ।
ଭାଇ ଆପଣଙ୍କୁ ପିନ୍ଧେଇକି ଦେଖେଇବେ। ଏତେ ସୁବିଧା କୋଉଠି ମିଳୁନଥିବ ଆପଣ। ଦେଖନ୍ତୁ, କେବଳ ଆମ ଚ୍ୟାନେଲରେ ମିଳିବ। ଦେଖନ୍ତୁ, ଚଷମା ସହିତ କେମିତି ଲାଗିବ। ଦେଖନ୍ତୁ, ଦେଖନ୍ତୁ, କମେଣ୍ଟରେ ନିଶ୍ଚିତ ଜଣେଇବେ କେମିତି ଦେଖାଯାଉଛି ଭାଇ ମୋର।
ହେଲା।
ଆମ ସପିଂ ଡନ୍ ହେଇଗଲା।
ଧର ଟିକେ ବ୍ୟାଗଟା, ଇଏ କରନି ପଇସାଟା।
ପୁଣି ଥରେ ମୋତେ ବ୍ୟାଗ୍ ଧରିବାକୁ କୁହାହେଲା। ଠିକ୍ ଅଛି, ଭଉଣୀକୁ ଆଣିକି ଆସିଛି, ବ୍ୟାଗ୍ ଧରିବି।
ଇଏ ତ।
ଗାଇଜ୍, ସରିଗଲା ଆମର। କୋଉଠି ସରିଲାଣି? ମୁଁ ଭାବିଥିଲି ସରିଯାଇଛି ସପିଂ ବୋଲି। ଓ ନା ନା, ଏଇଟା ଖାଉଛନ୍ତି। ଆମ ସପିଂ ସରିଗଲା। ଭାଇଙ୍କୁ ଦେଖନ୍ତୁ, ଭାଇ ଗୋଟେ ପିନ୍ଧିଛନ୍ତି। ଏଇ ଜିନିଷଟା ଏବେ ଜଷ୍ଟ କିଣା ହେଇଛି। ଆମେ ଏଇଠି ଆସିକି ପହଞ୍ଚି ଯାଇଛୁ। ବାଦାମ ନେବା। ଗୋଲଗପ୍ପା ଷ୍ଟପ୍ରେ ଆସି ପହଞ୍ଚିଗଲୁ। ଗୋଲଗପ୍ପା ଦେଖାନ୍ତୁ, ଖୁଆନ୍ତୁ, ବ୍ଲଗରକୁ ଖୁଆନ୍ତୁ, ଦେଖାନ୍ତୁ।
ଭୁବନେଶ୍ୱର ଗୋଲଗପ୍ପା ଭଳିଆ ନୁହେଁ ଏଇଟା, ମାନେ ଇଏ କିଛି।
ଏଇଟା ଆଜ୍ଞା ହ୍ୟାଣ୍ଡମେଡ୍ ନୁହଁ। ଆପଣ ଯଦି କେବେ କୋକୋସର ଆସୁଛନ୍ତି, ଯଦି ସେତେ ଭୋକ ଲାଗିବ ତାହେଲେ ଖାଇବେ।
ଟ୍ରାଏ କରିବା ପାଇଁ ଖାଇପାରିବ।
ଟ୍ରାଏ କରିବେ। ଏଇଟା ଯେଉଁ ଆପଣଙ୍କ ପ୍ୟାକେଟ୍ରେ ଯେଉଁ ଗୋଲଗପ୍ପା ଆସେ, ସବୁ ପୁରୀ ଗୁଡ଼ାକ, ସେଗୁଡ଼ାକ ଜମାରୁ ଭଲ ଲାଗିଲାନି। ଆମେ ଏଠି ଭାଇ, କିନ୍ତୁ ଭାଇ, ଆମେ କ'ଣ ନେଉଛୁ ଏଇଠୁ? ଦେଖାନ୍ତୁ ଟିକେ ହାତରେ ଦର୍ଶକ ବନ୍ଧୁଙ୍କୁ। ହେ ହେ ହେ, ସେଗୁଡ଼ା ସବୁ ଦେଖାନ୍ତୁନି। ହଁ, କୋଉଟା କୋଉଟା ଭାଇ? ଆମେ ଏଇଟା ପତି ବାବୁଙ୍କ ବାଦାମ ନେଉଛୁ। ପତି ବାବୁଙ୍କ ଏ ବାଦାମଟା ବହୁତ ପସନ୍ଦ। ହଁ, ଦ୍ୟାଟ୍ ବାଦାମ ଓନ୍ଲି।
This is brother 20? Yeah, 20. One more 20.
ଭାଇ ଆମର ଲେମନ୍ ଟି ଖୋଜୁଛନ୍ତି। ଆଇସ୍କ୍ରିମ୍ ଦୋକାନ ଲେମନ୍ ଟି ଖୋଜୁଛନ୍ତି। ଆକ୍ଚୁଆଲି ଭାଇ ଆମର ଉଟି ଶୁଣିକି, ଭାଇ ଟିକେ ଏପଟେ ଦେଖାନ୍ତୁ ମୁହଁ। ଭାଇ ଆମର ଉଟି ଶୁଣିକି ଆସିଥିଲେ।
Telescopic view.
I will let me complete. ଭାଇ ଆମର ଉଟି ଭାବିକି କହିଥିଲେ ସବୁ 20 ମିନିଟ୍, 20 କିଲୋମିଟର, 20 କିଲୋମିଟରରେ ଚାହା ପିଇବେ। ଆପଣଙ୍କୁ ମିଳିଲା କି ଭାଇ?
ନାଇଁ, ଆଉ ଯୋଉଟା ବି ମିଳିଲା ମତେ ଜମା ଭଲ ଲାଗିଲାନି।
20 କିଲୋମିଟର ନ ମିଳିଛି ଅବଶ୍ୟ, 100 କିଲୋମିଟର, 100 କିଲୋମିଟର ମିଳିଛି। ମୁଁ ଭାଇ ଚାହା ଗୁଡ଼ା ଭଲ ଲାଗିଲାନି।
ଭଲ ଲାଗିଲାନି।
ତ ଆକ୍ଚୁଆଲି
ତାଙ୍କର ଟିକେ କ'ଣ ନା ଚାଟାରେ ଟିକେ ସେମାନେ ଛାଣି ପାରନ୍ତିନି ଭଲ କିନି, ତାଙ୍କର ଟିକେ ନର୍ମାଲ ଟି, ଟିକେ ପାଣି ଚା ଲାଗିବ।
ହଁ।
ଆପଣ ଯଦି ଚା ପିଇବେ, ଆସିବେ କୋଡ଼ାଇକେନାଲ।
ଭାଇ ତାଙ୍କ ସ୍ୱପ୍ନଟା ଉଟିରେ ପୂରଣ କରିପାରିଲେନି।
କଫି ପିଇବେ।
ମୁଁ କହିଥିଲି 20 କିଲୋମିଟର, ମୁଁ ଯେହେତୁ ସେଇଠି ପାରିଲିନି, ଏଠି ପ୍ରତି 20 ମିନିଟ୍ରେ ଗୋଟେ ଚା ପିଉଛି।
ଦେଖେ କ'ଣ ଦେଇଛି।
କାହିଁକିନା ଏଠି 20 କିଲୋମିଟର ବୁଲିଲା ଭଳିଆ ଜିନିଷ ନାହିଁ, ଯାହା ମିଳିବ ଆପଣ ଗୋଟେ 20 କିଲୋମିଟର ହିଁ ବୁଲିଦେବେ। ତ ପ୍ରତି 20 ମିନିଟ୍ରେ ଭାଇ ତାଙ୍କ ସ୍ୱପ୍ନଟା ପୂରଣ କରୁଛନ୍ତି ଏଠି ଚାହା ପିଇବାର। ଏବେ ଆସନ୍ତୁ, ଆମେ ଆପଣଙ୍କୁ ଦେଖେଇବୁ।
ଏଣ୍ଟ୍ରି ଫି 5 ଟଙ୍କା।
5 ଟଙ୍କା ମୋଟରୁ। ଟେଲିସ୍କୋପ୍ ଦେବନି ଆମକୁ ଦେଖିବାକୁ?
5 ଟଙ୍କା ବାବା, ଏଠି ଲେଖା ହେଇଛି, ଦେଖୁନୁ।
Entry, entry. ତମେ ଯିବୁ?
ଯିବନି କେହି?
ନା, ତମେ ଯାଅ, ତମେ ନା।
ଯିବୁନି ନାନୀ?
ତୋର ମୋର।
ଭାଇର ମୋର ଯିବୁ। Camera off. ଏଠି କ୍ୟାମେରା ଅଫ୍ କରିବାକୁ କହୁଛନ୍ତି। ଠିକ୍ ଅଛି, ଆମେ କ୍ୟାମେରା ଅଫ୍ କରିଦେବୁ, ଆମେ ଭାୟୋଲେସନ୍ କରିବୁନି ରୁଲ୍ସର। ଆପଣଙ୍କୁ ପରେ ଆସି ଦେଖେଇବୁ ଆମେ।
ଗାଇସ୍, କ'ଣ ଏକ୍ସପିରିଏନ୍ସ ଟେଲିସ୍କୋପ?
ଗାଇଜ୍, ଏମାନେ ଠକ। ଏମାନେ ଆମକୁ ଟେଲିସ୍କୋପ କହି 5 ଟଙ୍କା ନେଲେ।
ବାଇନାକୁଲର ଦେଇଦେଲେ ଧର ଦେଖିବାକୁ।
ଟେଲିସ୍କୋପ ଦେଲେ 5 ଟଙ୍କା ନେଇ, କିନ୍ତୁ ଆମକୁ ଗଲା ପରେ କହୁଛନ୍ତି ତମେ ବାଇନାକୁଲର ଦେଖିବ। ବାଇନାକୁଲର ଅବଶ୍ୟ ପ୍ରୋଭାଇଡ଼ କରୁଛନ୍ତି, କିନ୍ତୁ 20 ଜଣଙ୍କ ପରେ ଆମେ ବାଇନାକୁଲର 10 ମିନିଟ୍ ବି ଦେଖିପାରିନଥାନ୍ତୁ। ତ ବେସିକାଲି ଏଟା ଠକ ଗାଇଜ୍, ୟା ପାଖକୁ ଆସିବେନି। ମୋର
ମୋର ଗୋଟେ ପୁର।
0.5 out of 5 review. Yes, end ଆଡ଼କୁ ଯାଉଛୁ। ବହୁତ ଭଲ ଜାଗା ଆଜ୍ଞା, ବହୁତ ଭଲ ଭ୍ୟୁ ଆପଣଙ୍କୁ, ବହୁତ ଭଲ କ୍ଲାଇମେଟ୍ ଏଠି। ଆପଣ କେବଳ କ୍ଲାଉଡ୍ସ ହିଁ ପାଇବେ। ଦେଖନ୍ତୁ।
ଆପଣ ଦେଖା।
ଆଜ୍ଞା।
ଆପଣ କେବଳ କ୍ଲାଉଡ୍ସକୁ ହଗ୍ କରିବେ, ଆଉ କିଛି ନାହିଁ। ଖାଲି ଆପଣଙ୍କୁ ହଗ୍ କରି କରି
ଆଜ୍ଞା। ଆପଣ ଦେହରେ ବାଜି ହେଇକି ଯିବେ ଖାଲି କ୍ଲାଉଡ୍ସ। ବହୁତ ବଢ଼ିଆ ଜାଗା। ଛୋଟ ଛୋଟ ମାର୍କେଟ ପ୍ଲେସ୍ ବି ଅଛି। ଆପଣ ଯଦି କିଛି କିଣିବାକୁ ଚାହୁଁଛନ୍ତି, କିଣି ପାରିବେ। ବିରାଟ କୋହଲିର ଜର୍ସି ମୁଁ ଦେଖିବାକୁ ପାଇଲି ଏଇଠି। ଦେଖନ୍ତୁ, ବିରାଟ କୋହଲି ଆମର ସବୁଠି ଅଛି। ସରି, ରୋହିତ ଶର୍ମା ବି ଅଛି, ସଞ୍ଜୁ ସାମସନ ବି ଅଛି, ଧୋନି ବି ଅଛି। କାହାକୁ କମ୍ ଭାବିବେନି ଆଜ୍ଞା, IPL ସବୁ ଜିତିବେ। IPL ଜିତନ୍ତୁ ନ ଜିତନ୍ତୁ, T20 world କପ୍ରେ ଜିତିବା ଦରକାର। ଭାଇ ପୁଣି ଥରେ ଗଲେ।
38 38।
ବଢ଼ିଆ ଚପଲ ହାତକୁ ମାରିଛନ୍ତି, କିନ୍ତୁ 380 ଟଙ୍କା ଶୁଣିକି ପୁଣି ଥରେ ପଳେଇ ଆସିଛନ୍ତି।
କାହିଁକିନା ଆମର ସେଠି କମରେ ମିଳୁଛି।
ପ୍ୟାଭିଲିୟନକୁ। ଆମର ସେଠି ଆହୁରି କମ୍ରେ ମିଳୁଛି କୁଆଡ଼େ ବିଗ୍ ବଜାରରେ। ଆପଣ ଯଦି
ମାର୍କେଟ ବିଲ୍ଡିଂରେ ଆପଣ ଆହୁରି ଶସ୍ତାରେ ପାଇବେ ସବୁ।
ନିହାତି ନିହାତି, ସେଥିରେ କିଛି ଆମର ଡାଉଟ୍ ନାହିଁ। ଏଠି ବଢ଼ିଆ ବଢ଼ିଆ ଫଟୋ ଲୋକ ଉଠେଇକି ଲୋକମାନେ ରଖୁଛନ୍ତି। ଘଣ୍ଟା ବି କରିଦେଇଛନ୍ତି ଶଳା ଫଟୋରେ, କିଛି ଅସୁବିଧା ନାହିଁ।
ଏପଟ ବି ଆଇଲା ବଢ଼ିଆ।
ବହୁତ ବଢ଼ିଆ ଭ୍ୟୁ, ସୁନ୍ଦର ଭ୍ୟୁ। ଆପଣଙ୍କ କ୍ଲାଉଡ୍ସ ଏଠି ମୁଁ କହିବାକୁ ଯଦି ଚାହିଁବି, ମାନେ ସତ କଥା ଯଦି ଆପଣଙ୍କୁ କହିବି, ମୋତେ ଏଠି ଉପର ଅପେକ୍ଷା ଟିକେ ଅଧିକ ଥଣ୍ଡା ଲାଗୁଛି। ଦେଖନ୍ତୁ ପୁରା ମାଉଣ୍ଟେନ୍। ଆପଣ ଯଦି ଜୁମ୍ କରିପାରନ୍ତି, ମୁଁ ଏଥିରେ କରିପାରୁଛି ଆଜ୍ଞା। ପୁରା ସୁନ୍ଦର view.
Very pretty.
Very pretty from Litani in the chat.
Chalo Chalo.
Beautiful, beautiful.
ତ ଆଜି ଆମର ଟ୍ରିପ୍ ଭ୍ୟାଲି ଟୁର୍ ଥିଲା।
ଭ୍ୟାଲି ଟୁର୍ ଥିଲା।
ବବୁଲି, ପଚାରିଲୁ ଏଇଟା କେତେ ଟଙ୍କା, ଆମେ ଯୋଉଟା କିଣିଲେ ଜଣେ ଜାଣିଦେବା।
ପୁଣି ଆମେ ରେଟ୍ ଆନାଲିସିସ୍, ଭାଇ ଯେହେତୁ ଆମର ରେଟ୍ ଆନାଲିସିସ୍ ପଶୁଛନ୍ତି ଓବିସିର, ସରି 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 ସରି, ଭୁଲ ହେଇଗଲା, ABCL rate analysis. ସେଇଥିପାଇଁ ପୁଣି ରେଟ୍ ଆନାଲିସିସ୍ କରିବାକୁ ପୁଣି ଥରେ ଆସିଛନ୍ତି। ସରି ସରି, ମୋର ଭୁଲ ହେଇଗଲା, ABCL rate analysis.
କିଣିନୁ ବି, ମୁଁ ଜାଣିଛି ଏଇଟା।
କ'ଣ ହେଇଛି, କେତେ ଟଙ୍କା କ'ଣ ଆମେ ପାଇଲୁ ଏଠି?
ଆମେ ଠକରେ ପଡ଼ିଗଲୁ। ଆମେ ଜ୍ୟାକେଟ୍ କିଣିକି ଆଣିଲୁ 500 ଦେଇକି, ବଟ୍ ଏଠି 350।
350। ଦେଖନ୍ତୁ ଜ୍ୟାକେଟ୍।
ମୁଁ କହୁଛି ଭାଇ, ମୁଁ ଦେଖିଛି। ହଁ।
ଜ୍ୟାକେଟ୍ ଗଲା। ମୁଁ ଭୁଲି ଯାଉଛି ଟିକେ, ସରି। ମୋତେ ମଝିରେ ମଝିରେ ଟିକେ।
ପାଇନାପଲ୍ ଟିକେ ନେବା।
ପାଇନାପଲ୍ ଅଛି। ଭାଇଙ୍କୁ ଇଚ୍ଛା ହେଇଛି ପାଇନାପଲ୍ ନେବାକୁ। ସବୁବେଳେ ଖାଲି ପାଇନାପଲ୍ ଖୋଜୁଛନ୍ତି, କ'ଣ ପାଇଁ ଆମେ କହିପାରିବୁନୁ। କମେଣ୍ଟ ସେକ୍ସନରେ ବତେଇବେ।
Brother, how much? How much, brother? 50, sir.
Guys, ଭାଇ ଆମର ପାଇନାପଲ୍ କିଣିଲେ।
କମେଣ୍ଟ ସେକ୍ସନରେ ବତାନ୍ତୁ।
କମେଣ୍ଟ ସେକ୍ସନ ବତାନ୍ତୁ, ଭାଇ କ'ଣ ପାଇଁ ସବୁବେଳେ ଖାଲି pineapple juice, pineapple,
Come, come, thoda, come.
Pineapple flavored ice creams. Why so much pineapple, Anna?
Good for health.
ଅନ୍ନାଙ୍କ ମୁହଁ ଶୁଖିଗଲା।
Good for health, Anna.
ବିକି, ଅନ୍ନାଙ୍କ ମୁହଁ ଶୁଖିଗଲା କାହିଁ କହିଲୁ?
କାହିଁକି?
ପୁଣି 200 ଟଙ୍କାରେ ଦେଇଥାନ୍ତା ବିକି, ବାର୍ଗେନିଂ କରିଲେ 300 ଟଙ୍କାରେ ଦେଇଥାନ୍ତା।
Good pineapple. ଦେଖନ୍ତୁ। ଏଇଟା ଆମେ
ମୁଁ ଶୁଖିବ, ତୁ ବା ପଇସା ଦେଇଛୁ।
ମୁଁ ମାନେ କହୁଛି, ମୁଁ କହୁଥିଲି ନା ସେଇଠି।
ମୁଁ ଶୁଖିଯାଇଛି ଦେଖ।
ଆମେ ଆସିଛୁ SNS biryani. Anakali, ଏଟା ମୁସଲିମ ବହୁତ ବଢ଼ିଆ ବିରିୟାନୀ ସପ୍। ଆମେ ଏଇଠି ଏଣ୍ଟ୍ରି କରୁଛୁ ଆଉ ପଶୁ ପଶୁ ହିଁ ମାନେ ସ୍ମେଲ୍, ମାନେ ବହୁତ ବଢ଼ିଆ ସ୍ମେଲ୍ ଆସୁଛି। ତ ଆମେ ଟେଷ୍ଟ କରିକି ଆପଣଙ୍କୁ କହିବୁ, ବହୁତ ବଢ଼ିଆ। ଏଇଟା ପୁରା ମୁସଲିମ ମାନଙ୍କ ରେଷ୍ଟୁରାଣ୍ଟ। ଆପଣଙ୍କୁ ଖାଇକି କହିବୁ।
ଅନା କହିଛି ବିରିୟାନୀ ଆଉ ସେ ବେଷ୍ଟ ବିରିୟାନୀ ମୁସଲମାନ ବିରିୟାନୀ କୁଆଡ଼େ ଗଲା? ହଁ, ଅଛି।
କହିଲା।
My God. ସୋମିକିଆନି କ'ଣ ଖାଇବୁ? ହୋଟେଲରେ ଅର୍ଡ଼ର କରିବା ଆଉ।
ଚାଲ, ଆମେ ନେଇଯିବା ହୋଟେଲକୁ, ଚାଲ ନା ଖାଇବା।
ଖାଇଦେଇ ଯେହେତୁ ପ୍ଲେଟ୍ ପୁଣି ଆଣ, ସେ ତାକୁ ହଜାର ଥର ଫୋନ୍ କର। ଏଇଠି ଆପଣ ଆସିଲେ ଏଇଠି ଭେଜ୍ ଆଇଟମ୍ କିଛି ନାହିଁ, ଓନ୍ଲି ନନ୍ ଭେଜ୍ ଖାଇବେ। ଆମର ସବୁ ଆଜି ଭ୍ୟାଲି ଭ୍ୟୁ ସବୁ ବୁଲା ସରିଗଲା, ଭ୍ୟାଲି ଟୁ। ଆଉ ଆମେ ଏଠିକି ଆସିଛୁ ଆଜି ଖାଇବାକୁ ଗୋଟେ SNS biryani, ଗୋଟେ ବହୁତ ବଢ଼ିଆ ବିରିୟାନୀ ସପ୍। ମୁଁ ନାଁଟା ଆଉଥରେ ଦେଖିକି ଆପଣମାନଙ୍କୁ କହିବି। ଆଉ ଏଠି ସେମାନେ ପତ୍ରରେ ଖାଇବାକୁ ଦେଇଛନ୍ତି ବିରିୟାନୀ, ଆଉ ବହୁତ ଫେମସ୍ ବିରିୟାନୀ। ଆମେ ଏଠି ଲେଟ୍ ହେଇଗଲାଣି ତ ଟିକେ ସରିଗଲାଣି ବିରିୟାନୀ। ଆଉ ଏଠି ଆମର ଆସିଗଲା ଚିକେନ୍ ବିରିୟାନୀ, ମଟନ୍ ବିରିୟାନୀ।
ଖାଇସାର।
ତ ମୁଁ ଟେଷ୍ଟ କରିକି ଆପଣମାନଙ୍କୁ କହୁଛି।
ମୋ ପତ୍ର ପରେ ଆଉ ପତ୍ର ମାରିଦଉନୁ, ମୁଁ ଖାଇବି।
ଆଉ ଏଡ଼ିକି ଆଣି ପତ୍ର।
ପତ୍ର ନେଇ ସାରେ।
ସିଏ ପକେଇଯିବେ, ମୁଁ ମାନେ।
ଦେଖିଲି ଆମ ଚାଉଳ।
ଅନାର ଗୋଟେ ପାର୍ସଲ କରିଦେ ମଟନ ବିରିୟାନୀ। ଝୋଳ, ମଟନ ଝୋଳ, ମଟନ ଝୋଳ ରହୁଛି।
ହୁଁ, ଖାଇବା। ଏଇଟା କଣ ଡାଲମା?
କହିପାରିବିନି।
ଖାଇବା ପିଇବା ସରିଗଲା ଏଇଠୁ। ପଛ ସପ୍ ଦେଖନ୍ତୁ, hotel new Imran biryani and tiffin. ତ ଏଇଠୁ ଆମେ ଆଜି ବିରିୟାନୀ ଖାଇଲୁ, ଭଲ ଲାଗିଲା, ଟେଷ୍ଟ ବହୁତ ବଢ଼ିଆ ଥିଲା, ଟିକେ ସାଉଥ୍ ଷ୍ଟାଇଲରେ ରହିବ। ଯଦି ଆପଣମାନେ ବି ଆସିକି ଟ୍ରାଏ କରିପାରିବେ। ଏଇଟା ଏଗାରଟା।
ଗାଡ଼ିଟା ପାଇଁ ଜଣା ନାହିଁ।
ତ ଆମର ବୁଲାବୁଲି, ଖାଇବା ପିଇବା ସବୁ ସରିଗଲା। ଏବେ ଆମେ ହୋଟେଲ ରୁମ୍କୁ ଯାଇକି ଟିକେ ରେଷ୍ଟ ନେବୁ, ଆଉ ରାତିରେ ଯଦି ଟାଇମ୍ ହେଲା ତ ଆମେ ଯିବୁ ବାହାରକୁ। ତ ଆମର ପୁରା ସମସ୍ତଙ୍କ ହାତ ଫୁଲ୍ ସପିଂ କରି କରିକି ଆମେ ହୋଟେଲରେ ପହଞ୍ଚିଗଲୁ ଖାଇକିରି। ଏବେ ଟିକେ ରେଷ୍ଟ ନେବୁ। ଖରା ବି ଏଇଠି ହେଉଛି ଜୋର, ଚାହିଁ ହେଉନି। ଆପଣ ଦେଖନ୍ତୁ ଆମ ହୋଟେଲ କେତେ ଉପରେ, ମାନେ ସେଇ ପାହାଡ଼ ପୁରା, ଆମକୁ ସେ ପାହାଡ଼ ପୁରା ଚଢ଼ିବାକୁ ପଡ଼ିବ। ଚଢ଼ିକି ଉପରକୁ ଗଲେ ଯାଇକି ସେଇଠି ହୋଟେଲ। ତ ଆମେ ପଛୁଆ ପଛୁଆ ଚାଲିଛୁ, କାହିଁକିନା ଆଗୁଆ ଚଢ଼ି ହେଉନି, ବହୁତ କଷ୍ଟ ହେଉଛି ଚଢ଼ିବାକୁ। ତ ଆମେ ପୁରା ପଛୁଆ ପଛୁଆ ଚଢ଼ୁଛୁ। ଆବେ କ'ଣ ବେ?
ରେଷ୍ଟ ନେଇଯିବା ଟିକେ।
ମାନେ ବିଶ୍ୱାସ କରନ୍ତୁ, ପୁରା ପାହାଡ଼ କହିଲେ ଚଳେ। ମାନେ ପାହାଡ଼ଟା ହିଁ ତ କାଟିକି ସେ ହୋଟେଲ କରିଛନ୍ତି। ତ ଆମେ ଏମିତି ଚଢ଼ୁଛୁ ସମସ୍ତେ। ତ ଆମେ ଜମା ସିଧା ଚଢ଼ି ପାରୁନୁ। ଦେଖନ୍ତୁ, ଆମେ ସେଇଠୁ ପୁରା ଚଢ଼ି ଚଢ଼ିକି ଉପରକୁ ଆସିଲୁଣି। ତ ଆପଣମାନେ ବି ଏମିତି ଚଢ଼ିବେ ପାହାଡ଼।
ହୋଟେଲ ଏତେ ଉପରେ ନେବେନି କହିଦେ।
ନାଇଁ, ହୋଟେଲ ଉପରେ ଆଜ୍ଞା ନହେଲେ ଭ୍ୟୁ ମିଳିବନି ଆପଣଙ୍କୁ। ଯେଉଁ ଭ୍ୟୁ ଆମେ ଏନ୍ଜୟ କରୁଛୁ ସେ ଭ୍ୟୁ ନଥିବ ଆଉ। ତ ଆମ ହୋଟେଲ ଏଇଟା ପୁରା ପାହାଡ଼ ଉପରେ କିନା, ସ୍ପ୍ରିଙ୍ଗ ଭ୍ୟାଲି ରିଟ୍ରିଟ୍। ତ ଏଇଠି ଦେଖନ୍ତୁ, ଆହୁରି ପାହାଡ଼ କଟା ଚାଲିଛି, କନଷ୍ଟ୍ରକ୍ସନ୍ ପାଇଁ ବୋଧେ କଟା କାଟୁଛନ୍ତି ପାହାଡ଼। ଓ ଗଡ୍, ଓ ଏଇଠି ହାମ୍ପଉଛନ୍ତି ଦେଖନ୍ତୁ।